କହିଲୁ? ହଁ, ରାଜୀବ ନଗରରେ ଶିବ ପାର୍ବତୀ ବିଜେ କରିଛନ୍ତି। ଈଶ୍ୱର ପାର୍ବତୀ ବର ମାଗିବା ପାଇଁ ଆସି। ହଁ, ଗୋଟେ ଗୋଟେ ଛୁଆ ହଉଛି, ଘରକୁ 5ଟା ଲେଖା ଛୁଆ ହବ ବୋଲି ଆସିଛୁ। ଆଚ୍ଛା, ତାହେଲେ ଈଶ୍ୱର ପାର୍ବତୀ କଣ ଆଣିଦେଇଛୁ? ଓ, ଫୁଲମାଳ ଆଣିଛୁ। ହଉ, ଠିକ ଅଛି, ଠିକ ଅଛି। ହଁ, ନିଶ୍ଚୟ ଦେବେ। ହଉ, ତାହେଲେ ଏଇଠି ବସ, ନିଶ୍ଚୟ ବର ଦେବେ। ଏଇଠି ବସ। ହଁ, ଏଇଠି ବସ। ହଁ, ଏଇଠି ବସ। ହଁ, ଆଉ ତୁ ଏକୁଟିଆ ନା ଆଉ କିଏ ଆସିଛି? ବୁଢା ବି ଆଇଛି। ଆଚ୍ଛା, ସିଆଡ଼େ ଛାଡ଼ିକିରି ଆଇଛୁ। ହଁ। ଅରେ ବୁଢା, କଣ ଗୀତ ହଲଉଛୁ ମ? ହଁ, ଏଇ କେତେ କେତେ ମଥା ଚାବୁଛନ୍ତି। ହଁ, ରାଜୀବ ବେଶୀ ମଥା ହେଇଛନ୍ତି। ଆଚ୍ଛା, ନଗରଟା। ହଁ, ଆଚ୍ଛା, ତୁ କୁଆଡ଼େ ଆଇଛୁ କହିଲୁ? ହଁ, ବିଜୟ ହୋଇଛନ୍ତି। ଆଚ୍ଛା, ରାଜୀବ ନଗରରେ। ହଁ, ବୁଢୀ ପିଲା ପାଉନି। ଆଚ୍ଛା, ବୁଢୀ ପିଲା ପାଇବ ବୋଲି ଆସିଛୁ। ଆଚ୍ଛା, ତାହେଲେ ବୁଢୀ କୁଆଡ଼େ ଯାଇଛି ଆଉ? ଓ, ଆଗରେ ଆଗରେ ଆଡ଼େ ଯାଉଥିଲା। ଓ ଆଚ୍ଛା, ଓ ଦେଖିଦେଇ ଆସିଛ। ଓ, ଧୀରେ ଧୀରେ, ତମେ ପାରୁନ ତ? ଏଇ ଆସ ଏଇଠି। ବୁଢୀ ଆଗରେ ଆସିଲେ ଆସିକି ଈଶ୍ୱର ପାର୍ବତୀ ପାଖରେ ବସିଛନ୍ତି। ଆଚ୍ଛା, ତାକୁ ଦେଖିବ, ତମର ବୁଢୀ ନା କିଏ ଆସିବ ଟିକେ ଦେଖ। ଆସ, ଧୀରେ ଆସ, ଏଇପଟେ ବୁଲି ବୁଲି ଆସ। ହଁ, ଏଇପଟେ ବୁଲ। ହଁ, ବୁଲି ବୁଲି ଆସ। ହଁ, ଏଇଠି ବସିଛନ୍ତି। ହଁ, ଏଇଠି ଟିକେ ଚାମୁଡ଼ା ମୁହଁ କାନ ଚାମୁଡ଼ିଲେ ନିଶ୍ଚୟ ଜାଣିପାର ତମର ବୁଢୀ ନା କିଏ। ଏଇଠି ଡାକିଲା ବୁଢା ଏଇଠି। ହଁ, ଏଇଠି ତମର ବୁଢୀ ତ? ହଁ, ଠିକ ଅଛି। ହଉ ବସ, ନିଶ୍ଚୟ ବର ଦେବେ। ହଁ, ବସ। ହଁ, ସେଇଠି ବସ। ହଁ, ଏଇପଟେ ମୋ କରିବୁ। ହଁ, ଠିକ ଅଛି।
ଈଶ୍ୱର ପାର୍ବତୀ ଲୀଳା ଉସତ ସାହୁ କହିଲା, ପଳସ କୁମ୍ପାରେ ଘର ଶ୍ୟାମ ସାହୁର କୁଅର, ବରାଳ ଦେବତୀ ଘର, ବରାଳ ଦେବତୀ ଘର।
ଅରେ ବୁଢୀ, କଣ ବୁଢା ଠେଲି ଦେଲା କି ମ? ହଁ, ଆଚ୍ଛା, ବର କେତେ ମିଳିଲା ନା? ଓ, ଟିକେ ଟିକେ ମିଳିଛି। ଆରେ ବୁଢା, ତତେ ଏତିକି। ହଁ, ଏଇଥର ପୁରାପୁରି ମିଳିଯିବ ହେଲା।
ଚିତ୍ତ ଦୂରେଇ କ୍ରୀଡ଼ା ଯେ କରନ୍ତି ତେଜି ବିଡ଼ା, ଦୟା କରନ୍ତି ଐଶାନ୍ୟ ବାଞ୍ଛା ହୋଇବ ସମ୍ପୂର୍ଣ୍ଣ, ଅପୁତ୍ରିକି ପୁତ୍ରଦାନ, ଅପୁତ୍ରିକି ପୁତ୍ରଦାନ।
ଅରେ ବୁଢା, କଣ ସେମିତି ଉଣ୍ଡି ଯାଉଛ ବା? ହଁ, ବୁଢୀ ଟେକି ଧରି ପଳଉଥିଲୁ ସିଆଡେ। ଆଚ୍ଛା, ହଉ, ଠିକ ଅଛି। ହଉ, ଧର ଧର ଧର, ବାଡ଼ି ଧର। ହେଲେ ଏଇଠି ଶୁଣ, ଆଉ ଗୋଟେ ତମକୁ କହିବାକୁ ପଡିବ। ହେଲେ ଈଶ୍ୱର ପାର୍ବତୀ ବୋହିକିରି ଲୁଜୁରାମନା ନେବାକୁ ପଡିବ, ନେଇପାରିବ ନା ନାହିଁ? ତୁ ବୁଢୀ ପାରିବୁ ତ? ହଁ, ଠିକ ଅଛି, କୁହ। ହଁ।